ପଞ୍ଚାୟତ ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଗଣତି କରାଯିବ। ଆଜି ଆମେ ଆପଣଙ୍କୁ ଦେଖାଇବୁ ବ୍ଲକ ସ୍ତରରେ କେଉଁ ଦିନ କେଉଁ ଜୋନ୍ର ଗଣତି କରାଯିବ। ଏହା ପଛରେ ଏକ ଗଣିତ ରହିଛି, ଯାହାକୁ ଆମ ପ୍ରତିନିଧି ଅତି ସରଳ ଭାବରେ ଆପଣଙ୍କ ସାମ୍ନାରେ ରଖିବେ। ପଞ୍ଚାୟତ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। କେମିତି ଆସିବ ପଞ୍ଚାୟତର ପୁରା ରେଜଲ୍ଟ? ଆସନ୍ତା 26, 27 ଆଉ 28 ତାରିଖରେ ହେବ ପଞ୍ଚାୟତ ନିର୍ବାଚନର ଗଣତି। ନନ୍ଷ୍ଟପ୍ ମୋଡ୍ରେ ଗଣତି ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ଦିନରେ 307 ଓ ତୃତୀୟ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ର ପ୍ରକାଶ ପାଇବ ଫଳାଫଳ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ଭିତରେ କେଉଁ ନେତା, କେଉଁ ଜିଲ୍ଲା ପରିଷଦ ଜୋନ୍, କେଉଁ ବ୍ଲକର ଫଳାଫଳ ଆଗରେ ଆସିବ, ଅର୍ଥାତ୍ 26ରେ ଆସିବ, ପରବର୍ତ୍ତୀ ଫଳାଫଳ 27ରେ ଆସିବ, ଆଉ କାହାର ଫଳାଫଳ ସର୍ବଶେଷରେ ବା 28ରେ ଆସିବ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ। ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଆପଣଙ୍କ ପାଖରେ ଏକ ଉଦାହରଣ ରଖିବୁ, ଯେଉଁ ଉଦାହରଣ ମାଧ୍ୟମରେ ଆପଣଙ୍କର ଦ୍ୱନ୍ଦ୍ୱ ପୁରା ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଏସବୁ ଭିତରେ ସମ୍ବଲପୁର ଜିଲ୍ଲାକୁ ଆମେ ଉଦାହରଣ ସ୍ୱରୂପ ବା ଏକ୍ଜାମ୍ପଲ୍ ଭାବେ ଆମେ ନେବା ପାଇଁ ଚାହୁଁଛୁ। ସମ୍ବଲପୁର ଜିଲ୍ଲା ଯଦି କଥା କହିବେ, ସମ୍ବଲପୁରରେ 9ଟି ବ୍ଲକ ରହୁଛି ଆଉ 18ଟି ଜିଲ୍ଲା ପରିଷଦ ଜୋନ୍ ରହୁଛି। ପ୍ରତ୍ୟେକ ବ୍ଲକରେ 2ଟି ଲେଖାଏଁ ଜୋନ୍ ରହୁଛି। ଆମେ ପ୍ରଥମେ ସମ୍ବଲପୁରର କୁଚିଣ୍ଡା ବ୍ଲକ କଥା ଯଦି କହିବା, 2ଟି ଜୋନ୍ ରହିଛି, ଅର୍ଥାତ୍ 26ରେ କୋଚିଣ୍ଡା, ତାପରେ ଜମନକିରା, ଧନକଉଡ଼ା, ନାକଟିଦେଉଳ, ବାମରା, ମାନେଶ୍ୱର, ଯୁଯୁମରା, ରେଢ଼ାଖୋଲ, ରେଙ୍ଗାଲିର ହିଁ ଫଳାଫଳ ଆସିବ ଆସନ୍ତା 26 ତାରିଖରେ। ଆଉ 27 ତାରିଖରେ ଆସିବ କୁଚିଣ୍ଡାର 2 ନମ୍ବର ଜୋନ୍, ତା ସହିତ ଜମନକିରାର 4 ନମ୍ବର ଜୋନ୍, ଧନକଉଡ଼ା, ନାକଟିଦେଉଳ, ବାମରା, ମାନେଶ୍ୱର, ଯୁଯୁମରା, ରେଢ଼ାଖୋଲ, ରେଙ୍ଗାଲିର ଫଳାଫଳ ଆସିବ। ଇଏ ହେଉଛି 27 ତାରିଖ, ଅର୍ଥାତ୍ ସମ୍ବଲପୁରର ଫଳାଫଳ ସମ୍ପୂର୍ଣ୍ଣ 26 ଏବଂ 27 ତାରିଖରେ ଆସିଯିବ, ଯେଉଁ କଥା ଏଥିରେ କୁହାଯାଇଛି।
କେମିତି ହେବ ଗଣତି? କେମିତି ରହିବ ପୁରା ପ୍ରକ୍ରିୟା? ଗଣତିର ପୁରା ପ୍ରକ୍ରିୟା ନେଇ ନଜର ପକାନ୍ତୁ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର, ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ପ୍ରତି ପ୍ରାର୍ଥୀଙ୍କର ଜଣେ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ସେତିକି ଟ୍ରେ ଟେବୁଲରେ ରହିବ। ଆଉ ଗୋଟିଏ ଟ୍ରେ ନାକଚ ପାଇଁ ରହିବ। ବ୍ୟାଲେଟ୍ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣତି ହେବ। ବ୍ଲକ ଅଫିସରେ ପର୍ଯ୍ୟାୟକ୍ରମେ ଫଳାଫଳ ଘୋଷଣା କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମ ଦିନରେ ଧାର୍ଯ୍ୟ କରାଯାଇଥିବା ସିଟ୍ର ଫଳାଫଳ ଆସିବା ପର୍ଯ୍ୟନ୍ତ ଗଣତି ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।